ଭାରତ ଇତିହାସରେ କୋଠା ଧ୍ୱଂସର ସବୁଠୁ ବଡ଼ ଘଟଣା। ମାଟିରେ ମିଶିଲା ନୋଏଡାର ବିଶାଳ ଟ୍ୱିନ୍ ଟାୱାର। ଅପରାହ୍ନ 2ଟା 30 ମିନିଟ୍ରେ ବାଜିଲା ସାଇରନ୍। ବିସ୍ଫୋରଣରେ ଆଖି ପିଛୁଳାକେ ଭୁଷୁଡ଼ି ପଡ଼ିଲା ବିଶାଳ ଅଟ୍ଟାଳିକା। ତାସପତ୍ତା ପରି ଖସୁଥିଲା ଏପେକ୍ସ ଏବଂ ସିଆନ୍ ଟାୱାର। ଧୂଳି ଧୂଆଁରେ ଭରିଗଲା ଆଖପାଖ ଅଞ୍ଚଳ। ଇତିହାସ ପାଲଟିଗଲା ନୋଏଡାର ବିଶାଳ ଟ୍ୱିନ୍ ଟାୱାର। 3700 କେଜି ବିସ୍ଫୋରକରେ ମାତ୍ର 7 ସେକେଣ୍ଡରେ ମାଟିରେ ମିଶିଗଲା ବିଶାଳ ଅଟ୍ଟାଳିକା। କୋଠାଠାରୁ 100 ମିଟର ଦୂରରୁ ବିସ୍ଫୋରକ ବଟନ ଦବାଇଲେ ଡିମୋଲିସନ ଟିମ୍ ମୁଖ୍ୟ ଚେତନ ଦତ୍ତ। ଗଞ୍ଜାମ ଜିଲ୍ଲା ମଧ୍ୟଖଣ୍ଡ ସାହିରେ ଅଭାବନୀୟ ଘଟଣା। ଶାଶୁଘର ବାରଣ୍ଡାରେ ଧାରଣାରେ ବସିଲା ବୋହୂ। ଲୋକଲଜ୍ଜା ସହି ନପାରି ବିଷ ପିଇଲେ ଶାଶୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘୋଷଣା। ଆଉ କିଛି ସମୟ ପରେ ବସିବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ସଭାପତି ନିର୍ବାଚନ ତାରିଖ ନେଇ ହୋଇପାରେ ଘୋଷଣା। ଗୁଲାମଙ୍କ ଇସ୍ତଫା ପରେ ଦଳର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ସମ୍ଭାବନା। ଏବଂ ଦୁଲୁକିବ ଦୁବାଇ। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଏସିଆ କପ୍ ମହାସମରରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନଜରରେ ରହିବେ ରୋହିତ, କୋହଲି ଏବଂ ରାହୁଲ। ମ୍ୟାଚ୍ ଜିତିବା ନେଇ ଉଭୟ ଟିମ୍ ଆଶାବାଦୀ। ଦର୍ଶକଙ୍କ ମନରେ ବଢୁଛି ଉତ୍କଣ୍ଠା।